Start. Hi friends, welcome to our new vlog. ବର୍ତ୍ତମାନ ଆଜି ଆମର ପ୍ରିୟ ସହକର୍ମୀ ମାନଙ୍କ ସହିତ ଆଜି ଗୋଟେ ପିକନିକ ଭୋଜି ଗୋଟେ ରଖାଯାଇଛି ଗୋଟେ ଆମ୍ବ ତୋଟାରେ। ଆସନ୍ତୁ ଦେଖିବା ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତି ଚାଲିଛି। ସବୁ ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ଆମର ରୋଷେଇ ଚାଲିଛି ବର୍ତ୍ତମାନ ଏବେ। ଆସନ୍ତୁ, ଜଗା ସାର୍ ବର୍ତ୍ତମାନ ଆମର ଦହିବରା ଖାଇବା ଆରମ୍ଭ କରିସାରିଲେଣି।
ଖାଇବା ଏକ୍ସଲେଣ୍ଟ ହେଇଛି। ଆମେ ଦହିବରା ଖାଉଛୁ ଆଉ ଏଠି ଆମର ସାର୍ ମ୍ୟାଡାମ ମାନେ ପ୍ରସ୍ତୁତ କରୁଛନ୍ତି।
ମୁଁ ଅନ୍ତା ମ୍ୟାଡ଼ାମକୁ ବାହାର ସବୁ ପଠେଇ ଦଉଛି।
ଆଉ ଏପଟେ ଭାତ ବସିଛି, ଡାଲି ବସିଛି, ରାଜୀବ ସାର୍ ଆମର ଚାଉଳ ଦଉଛନ୍ତି।
ଅଣ୍ଟା 3 ମିନିଟରେ ମ୍ୟାଡ଼ାମ ଟିକେ ରୁହ, ଅଛି ଖୋଜି।
ଆଉ ବଢିଆ ଜାଗା, ଜାଗା ଥଣ୍ଡା ଜାଗା। ଆଉ ଏଇଆ ଆଉ ହଉ କିଲୋ ସାର୍, ଦହିବରା ଖାଇଲେ କେମିତି ଲାଗିଲା? ବହୁତ ବଢିଆ ଲାଗୁଛି, ରେଡି ଲାଗୁଛି। ଏବେ ଆମ ସାଥିରେ ଗୋଟେ କୁନି ଝିଅ ଅଛି, ତାକୁ ପଚାରିବା ସେ ତାକୁ କେମିତି ଲାଗୁଛି। କୁନି ଝିଅ, ଏ କହୁନୁ, ଦହିବରା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଏ ଝିଅ, ତତେ କେମିତି ଲାଗିଲା?
ଭଲ।
ଭଲ ଲାଗିଲା। ମ୍ୟାଡାମ, ଦହିବରା କେମିତି ଲାଗୁଛି?
ବହୁତ ବଢିଆ। ମ୍ୟାଡାମ ଖାଇନାହାନ୍ତି।
ମ୍ୟାଡାମ ନ ଖାଇ କହୁଛନ୍ତି ବହୁତ ବଢିଆ, ମିଛ ପ୍ରତିକ୍ରିୟା ଦଉଛନ୍ତି। ଏବେ ଆଉ ଗୋଟେ ମ୍ୟାଡାମକୁ ପଚାରିବା, ସେ ବହୁତ କଟାକଟି କଲେଣି।
ଏଇ ବାବୁ, ଇଆଡ଼େ ଆସ ଆଉଥରେ ବୁଲିକି।
ସେ ଖାଇସାରନ୍ତୁ, ତାଙ୍କର ନେବା ପ୍ରତିକ୍ରିୟା। ମ୍ୟାଡାମ, ଏବେ କୁହନ୍ତୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋର ଦହିବରା ଦେଖିବ ନା। ଆଉ ସମସ୍ତେ ବି ଖୁସି ଅଛନ୍ତି। ଆମର ହିଷ୍ଟ୍ରି ମ୍ୟାଡାମ ଅଛନ୍ତି, ତାଙ୍କଠୁ ବୁଝି ନେବା। ମ୍ୟାଡାମ, ଖାଇସାରିଲେଣି ଦହିବରା?
ଖାଇନି, କିନ୍ତୁ ଦେଖିକି ଲାଗୁଛି ପୁରା ୟମି।
ଦେଖିକି ମ୍ୟାଡ଼ାମ ଟେଷ୍ଟ କରୁଛନ୍ତି।
ମ୍ୟାଡାମ ଦେଖିକି ବି କହିପାରୁନାହାନ୍ତି।
ମୁଁ ଖାଇନି, ମୁଁ ଏବେ ଟେଷ୍ଟ କରିକି କହିବି।
ଟେଷ୍ଟ କରନ୍ତୁ, ତାପରେ କହିବେ।
କିନ୍ତୁ ଚାମଚ ଆଣିନାହାନ୍ତି ଆମ।
ହାତକୁ ଚାମଚ କରି ନିଅନ୍ତୁ, ପ୍ରକୃତି ଦେଇଛି ହାତ।
ଇଆଡ଼େ ଆସନ୍ତୁ, ଚାଉଳ ଧୁଆ ହଉଛି।
ଆଉ ଆମେ ମ୍ୟାଡାମଙ୍କ ପ୍ରତିକ୍ରିୟା ପରେ ନେବା। ଏବେ ସାର୍ ଆମର ବହୁତ ପରିଶ୍ରମ କରି ଚାଉଳ ଦଉଛନ୍ତି, ଏଟା ଗୋଟେ ସବୁଠୁ ମୁଖ୍ୟ କାମ। ସାର୍, ଚାଉଳ ଧୋଇଲା ପରେ ଆପଣଙ୍କୁ କଣ ଲାଗୁଛି? ରାଷ୍ଟ୍ରପତି ଆପଣଙ୍କୁ ପୁରସ୍କାର ଦେବେ ଚାଉଳ ଧରେ?
ବହୁତ ବହୁତ ଧନ୍ୟବାଦ ତରଫରୁ।
ଅତି ଚମତ୍କାର ଲାଗୁଛି।
ଚମତ୍କାର, ସାର୍, ଚମତ୍କାର ଲାଗୁଛି।
ନୂଆ ଅନୁଭୂତି, ନୂଆ ଆଶା, ନୂଆ ଆକାଂକ୍ଷା ନେଇକି ଆମେ ଆଜି ଏକତ୍ରିତ ହେଇଛୁ,
ନୂଆ ଆଶା, ଭୋଜି କରୁଛୁ।
ଆମ ମାନଙ୍କ ଭିତରେ ଯୋଉ ଭାଇଚାରାଟା ସୃଷ୍ଟି ହେଇଛି, ସେଇଟାକୁ ଆମେ ଭୁଲି ପାରିବୁନି।
ରାଜୀବ ସାର୍, କଣ ଲାଗୁଛି ଏଇ ଯୋଉ ଭୋଜି ହଉଛି, ଆପଣଙ୍କର କଣ ପ୍ରତିକ୍ରିୟା ଦେବେ?
ବହୁତ ଖୁସି ଲାଗୁଛି, ମାନେ ଭୋଜି କରୁଛୁ। ବହୁତ ଦିନରେ ଆମର ଗୋଟେ ପ୍ଲାନ୍ ଥିଲା ଯୋଉଟା କି କରିପାରିନଥିଲୁ, କିନ୍ତୁ ଛୁଟିର ଅନ୍ତିମ ସମୟରେ, ଅନ୍ତିମ ପର୍ଯ୍ୟାୟରେ ଏଇ ଭୋଜିଟା ଆୟୋଜନ କରୁଛୁ। ଆଉ
ଛୁଟିର ଅନ୍ତିମ ପର୍ଯ୍ୟାୟରେ ଆମର ଭୋଜି ଆୟୋଜନ କରୁଛୁ, ସମସ୍ତେ ଖୁସି ଅଛନ୍ତି। ଆମେ ଆଉଥରେ ହିଷ୍ଟ୍ରି ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା।
ଷ୍ଟାର୍ଟ କରୁ।
ଆଜି ଆମର ଭୋଜିର ଆୟୋଜନ ଚାଲିଛି ଆଉ ଆମ ମିଟୁ ବାବୁ କଣ କହୁଛନ୍ତି? ସାର୍, ଖାଦ୍ୟ କଣ ହେଇଛି?
କହିପାରିବିନି।
କହିପାରିବନି? ସତ ସାର୍, ଭଲ ହେଇଛି। କଣ କଣ ହେଇଛି ସବୁ? କଣ କଣ ହେଇଛି?
ଭାତ, ଡାଲମା, ଆଉ ଚିକେନ, ବଟର।
ହଁ, ସାଲାଡ, ଆଚ୍ଛା। ଆଉ ଆମର ପ୍ରମୋଦ ସାର୍ ମଟନ ଖାଉଛନ୍ତି। ସାର୍, ମଟନ କେମିତି ଲାଗୁଛି?
ଲୁଣ ପଡିନି।
ମଟନ ଲୁଣ
ଫୋକସ କରନ୍ତୁ ଆଜିର
ଓଲଣା ମଟନ।
ମୁଖ୍ୟ ଆକର୍ଷଣ ରାଜୀବ ସାର୍ ଦେଖନ୍ତୁ।
ଖୁସି ମ୍ୟାଡାମ, କେମିତି ହେଇଛି ଖାଇବା?
ଡାଲି ଆଡେ ଖାଉଛନ୍ତି।
ପୁରା 100 ହେଇଛି ସବିତା ମ୍ୟାଡାମ, କଣ କହିବେ?
ଡାଲି।
କହିବା ପାଇଁ ଶବ୍ଦର ଅଭାବ ଅଛି।
ଶବ୍ଦର ଅଭାବ ଅଛି? ଅଭାବ ଅଛି ନା ନାହିଁ?
ତିନି ଖାଇବା ଲୋକଙ୍କୁ ଦିଅନ୍ତୁ।
ଅଭାବ ଅଛି।
କଣ କହିବି?
ଆଚ୍ଛା ହଉ, ସିଏ ସ୍ପିଚଲେସ୍। ଆଉ ଆମର ଜିମ୍ ସାରେ
ଲଲାଟ ସାରଙ୍କ ଭଳିଆ ହେଇଛି।
ମାନେ କଣ ହେଲେ?
ରେଡି, ପୁରା ରେଡି।
ଓହୋ, ଲଲାଟ ସାର୍ ଭଳିଆ। ତାହେଲେ ଲଲାଟ ସାର୍ ଭଳିଆ ପୋଟଳ ହେଇଛି। ଆଉ ଜଙ୍ଗଲରେ ବାଘ ସାର୍, ବାଘ ସାର୍ କଣ କହିବେ? ବାଘ ସାର୍, କଣ ହେଇଛି?
ସବୁ ଭଲ ହେଇଛି ସାର୍, ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ଆଉ
ଖାଇବା ଆଉ
ରେଡି। ଆଉ ଆପଣଙ୍କ ଭିତରୁ ସାଲାଡ ଦେଇନା ନା ଦେଇନାହାନ୍ତି?
ସବୁ ରେଡି ଅଛି ସାର୍।
ଆଉ ଆମର ତ୍ରିଭାଷୀ ସାର୍ ବର୍ତ୍ତମାନ, ରାଜୀବ ସାର୍, ସାର୍ କେମିତି ହେଇଛି ଖାଇବା? କଣ ହାତଟା ଟିକେ ଦେଖିଦବ ତମେ।
ବଢିଆ ହେଇଛି।
ସବୁଠୁ କୋଉଟା ଭଲ ହେଇଛି?
ପୁରା ଖାଇସାରିଲା ପରେ କହିବି।
ଖାଇସାରିଲା ପରେ ରେଟିଂ କେତେ ଦେବେ ସାର୍? ଏକରୁ କେତେ ଦେବେ?
ଏକରୁ କେତେ?
କହୁନାହାନ୍ତି।
0।
1ରୁ 0। ଏବେ ଦେଖିବା ମ୍ୟାଡାମ ମାନେ ଖାଉଛନ୍ତି।
ଟଙ୍କା କହିଥିଲା।
ମ୍ୟାଡାମ, ଖାଇବା କେମିତି ହେଇଛି?
ଲୋକଟା ସବୁ
ଆକ୍ଚୁଆଲି ମ୍ୟାଡାମ ପାଟି ଭିତରେ ପୁରେଇଛନ୍ତି, କହିପାରୁନାହାନ୍ତି। ଅନିତା ମ୍ୟାଡାମ?
ହୋଟେଲଠୁ ମଧ୍ୟ ମାନେ ଏମିତି ଖାଇବା ମିଳିବନି ଫାଇଭ ଷ୍ଟାର ହୋଟେଲରେ।
ଆଚ୍ଛା, କୋଉଟା ସବୁଠୁ ଭଲ ହେଇଛି, କୋଉ ଆଇଟମଟା?
ପୋଟଳ, ପୋଟଳ।
ପୋଟଳ, ପୋଟଳ ସବୁଠୁ ଭଲ ହେଇଛି। ଆମର ହିଷ୍ଟ୍ରି ମ୍ୟାଡାମ ପଚାରିବା। ମ୍ୟାଡାମ, କେମିତି ହେଇଛି ଖାଇବା?
କହିବାକୁ ଶିଖିବା, କହିବା ପୂର୍ବରୁ ମୋ ଆଖିରୁ ଲୁହ ପଳେଇ ଆସୁଛି। ସୁନ୍ଦର ସମୟ ଦେଇଛନ୍ତି, ବହୁତ ସମୟ ଲାଗୁଛି, ଆଉ।
ଏ ଡାକ୍ତର ସାର୍, ଲଲାଟ ସାର୍ଙ୍କର ପୋଟଳ ସମସ୍ତଙ୍କୁ ଭଲ ଲାଗିଛି। ଆମର ଦିଟା କୁନି ଭଉଣୀ ଅଛନ୍ତି। ହଁ, କେମିତି ଲାଗୁଛି ଖାଇବା? ଭଲ ଲାଗୁଛି। କୋଉଟା ଭଲ ଲାଗୁଛି, ପୋଟଳ ନା ଭାତ?
ଭାତ ଭଲ ଲାଗୁଛି। ଆଉ ଭାତ ଜଗନ୍ନାଥ ସାର୍ କରିଛନ୍ତି, ତେଣୁ ଭଲ ଲାଗୁଛି।
ଆମର ପାଣି।
ଆଉ ଦେବା ସାର୍, ଆପଣଙ୍କୁ କଣ ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି।
ମୋର କମ୍ପ୍ଲେନ୍ ଅଛି। ଜଗନ୍ନାଥ ପୋଟଳ ଦେଲେନି।
ଜଗନ୍ନାଥ ସାର୍ ପୋଟଳ ଦେଇନାହାନ୍ତି। ସେ ସାର୍ କୋଉଠି ଅଛନ୍ତି? ଡାକି କଣ ବାଡ଼ିଆ ସାର୍ କୁହନ୍ତୁ, ଆପଣଙ୍କ ପୋଟଳ ତ ସମସ୍ତେ ଭଲ ଲାଗିଲା, ଆଉ କେମିତି କଣ
କରିବା? ତୁମମାନଙ୍କର
ହଁ, ସେ ଆଉ ଜଣେ ଆମର କାଉଳିଆ ଅଛନ୍ତି ବାଇଟ୍ ଦେବାକୁ, ତାଙ୍କ ବାଇଟ୍ ନେବା। ସାର୍, ଆପଣଙ୍କୁ କାହିଁକି ଖାଇବାକୁ ଦେଇନାହାନ୍ତି? ଆପଣ ଗାଡ଼ିରେ କାହିଁକି ବସୁଛନ୍ତି?
ମତେ ତ ଖାଇବାକୁ ଦେଉନାହାନ୍ତି ଆଉ।
କାହିଁକି ଖାଇବାକୁ ଦେଲେନି?
ଏ ଜଗନ୍ନାଥ ସାର୍ ବା ଦେଉନାହାନ୍ତି ଖାଇବାକୁ।
ତାହେଲେ କିଏ ଗୋଟେ ଜଗନ୍ନାଥ ସାର୍ ଅଛନ୍ତି, କାହାକୁ ଖାଇବାକୁ ଦଉନାହାନ୍ତି?
କିଛି ହବନି ତ ଆଉ।
ଆପଣ ନଥିଲେ କିଛି ହବନି। ଆଉ ବୁଝିଲ, ଆଉ ଆମର ଏବେ ଗଞ୍ଜାମ ସାର୍ ଅଛନ୍ତି, ଆଗକୁ ତାଙ୍କର ମ୍ୟାରେଜ ହବ, ତାଙ୍କ ବିଷୟରେ ପଚାରିବା। ସାର୍, କେମିତି ହେଇଛି ଖାଇବା?
ପୁରା କେରକେରା।
ଆପଣ ତ ଖାଇନାହାନ୍ତି, କେରକେରା କେମିତି ହେଲା?
ଦେଖିକି ଜାଣିପାରୁଛି ମୁଁ ଆଉ।
ହଁ,
ମାନେ ସବୁ ଖୁସି ଅଛନ୍ତି ତ।
ମ୍ୟାଡାମ ମାନେ ଖୁସି ଅଛନ୍ତି, ଆଉ ଦେଖିକି ବି ଜାଣିପାରୁଛନ୍ତି।
ସେଥିପାଇଁ ଦେଖିକି ଜାଣିପାରୁଛି ଆଉ। ପୁରା କେରକେରା।
ଆମ କୁନି ଝିଅଟା ଅଛି, ପଚାରିବା। ଏଇ ମା, କେମିତି କଣ ଲାଗୁଛି ପାମ୍ପଡ଼?
ପାଣି ପିଉଛି।
ତାକୁ ଖାଇବାକୁ ଦେଇନାହାନ୍ତି, ସେ ପାଣି ପିଇକି ଅଛି, ରାଗିଗଲାଣି, ଚିଚିଡ଼ି ଗଲାଣି। କେମିତି ହେଇଛି? ଆଶୀର୍ବାଦ ଦେ, ୟମି ୟମି କହିଦେ। ଆଜିର ଭିଡ଼ିଓ ଏଇଠି ରହିଲା।